Hello, hi friends.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଗଡ଼ିଆ ବୁହା ହେଇଛି, କେତେ ମାଛ ଅଛି। ଭାଇ କଣ ହଉଛନ୍ତି? ପଳେଇ ଯିବେ କି ବାହାରିକି? ଏଇଟା ବଡ଼ ମାଛଟେ।
ଏଇଟା ବୋଧେ ବଡ଼।
ହଁ, ଗୋଟେ ନେବ ନା ଦିଟା ନେବ?
ଅଧ କିଲୋ, କିଲେ।
ସେଇଟା ବୋଧେ ଅଧିକ ହବ।
ଅଧିକ।
ଏଇଟା କେମିତି ହଉଛନ୍ତି? କାମୁଡ଼ି ଦେବେ, ମୁଁ ଧରେନି, ମତେ କାମୁଡ଼ି ଦେବେ କି କଣ। ବୋଉ ମାରି ସାରିଲା ପରେ ମୁଁ ଧରିକି କାଳେଇ ଦିଏ। ତ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ମାଛ ସବୁ କେଳାଯିବ। ଆମେ ଘରେ ଏତିକି ମାଛ ଆଜି ରୋଷେଇ ହବ, ଖାଇବୁ। ସେ କଙ୍କଡ଼ାଟା ଟିକେ ଦେଖାନି। ଏଇଟା ଆମର ଆସିଛି କଙ୍କଡ଼ା, ଆଉ ଏତିକି ଚୁନା ମାଛ। ଆଉ ସବୁ ମାଛ ଆମର ଦୋକାନ ପାଖରେ ବିକ୍ରି କରିଦେଲେ, କାହିଁକିନା ଏତେ ମାଛ ଆମେ ଘରେ ଖାଇପାରିବୁନି। ଦେଖନ୍ତୁ, ଆମ ଦୋକାନରେ ସବୁ କେମିତି ମାଛ ବିକ୍ରି ହେଉଛି। ଦେଖନ୍ତୁ, ଆମ ଦୋକାନ ପାଖରେ କେତେ ଭିଡ଼, ଲୋକ ମାଛ ନେବା ପାଇଁ ଠିଆ ହେଇଛନ୍ତି। 30 କେଜି ମାଛ ପ୍ରାୟ ବିକା ସରିଲାଣି। 6ଟା ବେଳୁ ମାଛ ବିକ୍ରି ହେଲାଣି। ଆଉ କେତେ ଭିଡ଼ ଅଛି ଏବେ। ଦେଖନ୍ତୁ, ମାଛ ମୁଣ୍ଡ ବର୍ତ୍ତମାନ ଫାଳ ହଉଛି। କରିପାରୁନି। ହେଇଗଲା, ଫାଇନାଲି ଦି ଫାଳ ହେଇଗଲା। ୟା ପରେ ତା ବଡି କଟାଯିବ।
ଆମ ଧନ ଆସି ପହଞ୍ଚି ଯାଇଛି ଏବେ।
ଯାଉଛୁ ଏପଟକୁ ଆସୁନୁ କଣ? ଏଇଠିକି ଆସ, ଏଇଠିକି ଆସ।
ଦେଖ ଦେଖ, ସେ ତତେ ଭିଡିଓ କଲ୍ କରି ପକଉଛି।
ନା, ଭିଡିଓ କଲ୍।
ହେଇଲା।
ଆବେ ଆବେ, ସେ ପୁରା ହିରୋ। ଖାଲି 10 ମିନିଟ୍ ଖାଲି ଟିକେ ନାଚ।
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି କରୁଣିମା ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଫ୍ୟାମିଲି ଲାଇଫଷ୍ଟାଇଲ୍ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କି ମୁଁ ଆମ ଘରକୁ ଆସିଛି, ମାନେ ବାପାଙ୍କ ଘରକୁ ଆସିଛି। ଆଉ କାଲି ମୁଁ ଟିକେ ଥକି ପଡ଼ିଥିଲି, କାହାକୁ ପରିଚୟ କରେଇ ଦେଇନଥିଲି ଆପଣମାନଙ୍କ ସହିତ। ତ ଆଜି ଆପଣଙ୍କ ସହିତ ସମସ୍ତଙ୍କୁ ପରିଚୟ କରିଦେବି। ତ ଚାଲନ୍ତୁ ଦେଖିବା। ଏଠି ତ ଆମର ବର୍ତ୍ତମାନ ସବୁ କାମ ଚାଲିଛି, କମ୍ପ୍ଲିଟ୍ ସରିନି, ବର୍ତ୍ତମାନ କଲର୍ ହେଉଛି। ଏହା ଆମ ବଡ଼ା ଘରର କିଚେନ୍ ହବ ଏଇଟା। ଆଉ ଏଇଟା ହେଉଛି ଆମର, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏଇଠି ଦେଖନ୍ତୁ ଆମ ଭାଇମାନଙ୍କ ରୁମ୍। ଏଇଟା ହଉଛି ଆମର ସାନ ଭାଇର ରୁମ୍। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, ହେଇଯିବ। ତ ଏଇଟା ହେଲା ଆମ ବଡ଼ ଭାଇର ରୁମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ଭାଇର ରୁମ୍। ଆଉ ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ହେଇଥାନ୍ତା, କିନ୍ତୁ ସେ ମନା କଲେ କି ଆମର ଘର ଲାଟ୍ରିନ୍ ବାଥରୁମ୍ ରୁମ୍ରେ ରଖିବିନି, ସେଥିପାଇଁ ଆମର କରାହେଇନାହିଁ। ଆସନ୍ତୁ, ଆଉ ତଳକୁ ଯିବା, ତଳେ ଦେଖିବା। ତ ଏଠି ବର୍ତ୍ତମାନ ଆମ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ଲୋକ ବି କାମ କରୁଛନ୍ତି। ଆଉ ଏପଟେ ଛାତ ପଡ଼ିଯାଇଛି, କାମ ବି ଚାଲିଛି, ପ୍ଲାଷ୍ଟରିଂ କାମ ଚାଲିଛି ଏପଟେ, ସରିନି।
ତ ଏଇଟା ଆମର ବାଲକୋନି। କାମ ଚାଲିଛି। ତ କାନ କାଇଁ? ତ କାନ, ତ କାନ କାଇଁ ଲୋ? ତ କାନ କାଇଁ? ତ ନାକ?
ନାକ କାଇଁ? ନାକ କାଇଁ କହିଦେ।
ମୋ ବାବାର କେତେ ବୁଦ୍ଧି ଲୋ।
ତ ପାଟି କାଇଁ? ଆଁ କରିଦେ, ଜିଭ ଦେଖ।
ବାବା ଲୋ।
ଦାନ୍ତ ଦେଖ, ଦାନ୍ତ, ଦାନ୍ତ। ଇ କରିଦେ, ଇ କରିଦେ, ଦାନ୍ତ ଦେଖେଦେ, ଇ କରିଦେ। କେତେଟା ଦାନ୍ତ ଦେଖିଆ, ଇ।
ଦେଖିଆ, ଦେଖିଆ ବାବା।
ଇ।
ଦେଖିଆ ଲୋ।
ଦାନ୍ତ ଦେଖେ, ଦାନ୍ତ ଦେଖେ। ବାବା ତ।
ମୋ ବୁଢୀ ମା ହସୁଲ ଟିକେ ବୁଢୀ ମା, କି ହସଲୋ। ଇଏ ହେଲା ମୋ ବୁଢୀ ମାର ନଣନ୍ଦ, ସେ ପୁରା ହ୍ୱାଇଟ, ସେ ଆମ ଘରର ସମସ୍ତଙ୍କ ଠାରୁ ଗୋରା। ଇଏ ହେଲେ ମୋ ବୁଢା ବୋଉଙ୍କ ଭଉଣୀ ବୁଢୀ ମା। ଆଉ ଇଏ ହେଲେ ମୋ ଛୁଆ ମା। ଆଉ ଇଏ ହେଲା ମୋ ସାନ ଭାଇର ପୁଅ। ଆଉ ଇଏ ହେଲା ମୋ ବଡ ମା। ଆମେ ତାକୁ ସମସ୍ତେ ସୁନା ମା ଡାକୁ, କାହିଁକି ନା ତା ନାଁଟା ସୁନା। ମୋ ବୁଢୀ ମା ଆମେ ଯେତେବେଳେ ଛୋଟ ହେଇଥିଲୁ, ସମସ୍ତେ ତାକୁ ସୁନା ସୁନା ଡାକିଲେ, ଆମେ ସୁନା ମା ଡାକିଲୁ। ଆଉ ସେଇଆ ନା? ହଁ, ମାରୁଛି। ଆଉ ଇଏ ହେଲେ ମୋ ବୁଢା ବା, ଆଉ ତାଙ୍କ ଦେହ ଭଲ ନାହିଁ, ସେ ବର୍ତ୍ତମାନ ପୁରା ସିରିୟସ୍ ଅଛନ୍ତି। ଆଉ ବୁଢାର କେତେ ବୟସ ହେଲାଣି ଲୋ? 86। ମୋ ବୁଢା, ଆମ ବୁଢା ପାଖରେ ବର୍ତ୍ତମାନ 88 ବର୍ଷ ହେଲାଣି। ସେ ବର୍ତ୍ତମାନ ପୁରା ତାଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି। ଆଉ ସେ ଦେଖନ୍ତୁ ଏଠି ପଡ଼ିକି କେମିତି ତାଙ୍କ ମୁଣ୍ଡ ଫାଟି ଯାଇଛି। ଆଉ ତ ଏଠି ବର୍ତ୍ତମାନ ମୋ ନୂଆ ମା ବସିଛନ୍ତି। ମୋ ନୂଆ ମା ଲୋ। ଇଏ ହେଲେ ଆମର 4 ନମ୍ବର ମା। ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଇଏ ହେଲା ଚିକେନ। ଚିକେନ।
ଭାତ ନା ରୁଟି? ଭାତ। ଆଉ ସେଇଠି ବସ।
ଇଏ ହେଲା ଚିକେନ, ଇଏ ହେଲା ମାଛ,
ଇଏ ହେଲା ମଟନ, ଇଏ ହେଲା ଫୁଲକୋବି ଭଜା, ଇଏ ହେଲା କାକୁଡି।
ଇଏ ହେଲା ଭାତ।
ଏ ଲୋକ ଦେଖିପାରିବେନି।
ପିଆଜ
ହସୁଛ ଭିଡିଓ।